ସେଇଠି ମଧ୍ୟ ଭ୍ୟାକ୍ୟୁମ୍ ସିଷ୍ଟମ କରିଦିଆଗଲା। ଭ୍ୟାକ୍ୟୁମ୍ ସିଷ୍ଟମ ଅର୍ଥ ଆପଣ ସୁଇଚ୍ କ୍ଲିକ୍ କରିବା ମାତ୍ରେ ଏକ ସମୟରେ ଭ୍ୟାକ୍ୟୁମ୍ ଟାଣି ନେବ ଏବଂ ସେଇ ସମୟରେ ଆପଣଙ୍କୁ ମଳତ୍ୟାଗ କରିବାର ଅଛି ଏବଂ ସେ ମଳ ଟାଣିନେଲା ପରେ ଏକ ପ୍ୟାକିଂରେ, ଷ୍ଟ୍ରଙ୍ଗ ପ୍ୟାକିଂରେ ସେଇଠି ରହିବ ଏବଂ ତାକୁ ପୁରା ସିଲ୍ କରିଦିଆଯିବ, ନିବୁଜ ସିଲ୍। ସେଇଥିରେ କି ସେ ୱେଷ୍ଟକୁ ମଧ୍ୟ କାର୍ଗୋ ସିପ୍ ଯେତେବେଳେ ଯିବ, କାର୍ଗୋ ରକେଟ୍ ସବୁ ଯିବ, ସେ ମାଧ୍ୟମରେ ପୁଣି ପୃଥିବୀ ପୃଷ୍ଠକୁ ପଠାଇ ଦିଆଯିବ ଏବଂ ତାକୁ ଏଇଠି ନଷ୍ଟ କରିଦିଆଯାଏ। ଏଇଠି ମଧ୍ୟ ମୁଁ କହି ରଖେ, ଏଇଠି ମଧ୍ୟ ପୂର୍ବ ସମୟରେ ପରିସ୍ରା ଆଉ ଝାଡ଼ାକୁ ମଧ୍ୟ ଏକାଠି ନ କରିବା ପାଇଁ ବ୍ୟବସ୍ଥା ଥିଲା, ଯେଉଁଠିକି ଆପଣ ପୂର୍ବରୁ ପରିସ୍ରା କରିକି ଯିବେ, ଯାହାଦ୍ୱାରା ସେଇଠି ପରିସ୍ରାଟି ୱେଷ୍ଟ ହେବନି। ବିଶେଷ କରି ଯେଉଁ ଝାଡ଼ା ସହିତ ମିଶିକି ପରିସ୍ରା ୱେଷ୍ଟ ହେଇଯାଏ, ତାହେଲେ ସେ ପାଣି ଆପଣ ଡ୍ରିଙ୍କିଂ ୱାଟର ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଅଲଗା ଅଲଗା ପରିସ୍ରା କରିବାକୁ ପଡ଼ୁଥିଲା, ଝାଡ଼ା କରିବାକୁ ପଡ଼ୁଥିଲା। ଏବେ ସିଷ୍ଟମ କରିଦିଆଯାଇଛି, ଝାଡ଼ା ପାଇଁ ଏକ ହୋଲ୍ କରାଯାଇଛି ଏବଂ ବା ମଳତ୍ୟାଗ ପାଇଁ ଏକ ହୋଲ୍ କରାଯାଇଛି ଏବଂ ପରିସ୍ରା ପାଇଁ ଆଉ ଗୋଟେ ହୋଲ୍ କରାଯାଇଛି, ଯେଉଁଥିରେ ପରିସ୍ରା ସ୍ୱତନ୍ତ୍ର ଭାବେ ଅଲଗା ପ୍ୟାକେଜକୁ ଯାଇକି ଯେଉଁଠି ଅଛି ୱାଟର ରିସାଇକ୍ଲିଂ ସିଷ୍ଟମ ଅଛି, ସେଇଠି ମେସିନରେ ରହିଥାଏ, ଷ୍ଟୋର ହେଇଥାଏ। କିନ୍ତୁ ମଳତ୍ୟାଗ କଲା ପରେ ମଳ ମଧ୍ୟ ଆଉ ଗୋଟେ ଟାଙ୍କିରେ ଷ୍ଟୋର ହୁଏ, ଯେଉଁଠିକି ଆପଣ ଏବେ କହିଲି ତାକୁ ପୁଣି ଭୂପୃଷ୍ଠକୁ ନେଇ ଆସନ୍ତି।